40,000 କୋଟିର ମାଲିକ ହେଲେ କାହିଁକି ବାଛିନେଲେ ସନ୍ନ୍ୟାସୀ ପଥ? 18 ବର୍ଷରେ ହୋଇଗଲେ ସନ୍ନ୍ୟାସୀ। ବେଳେବେଳେ ଏଭଳି କିଛି ଖବର ନଜରକୁ ଆସେ, ଯାହାକି ଆଶ୍ଚର୍ଯ୍ୟଚକିତ କରିଦିଏ। ସେ ଧନୀରୁ ଗରିବ ହେଉ କିମ୍ବା ଗରିବରୁ ରାତାରାତି ଧନୀ ହେଉ, ସଂଘର୍ଷ କରି ନିଜକୁ ପ୍ରତିଷ୍ଠା କରିବା ହେଉ କିମ୍ବା ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କରି ବି ସାଧାରଣ ଜୀବନଯାପନ କରିବା ଭଳି ଅନେକ ଘଟଣା ନଜରକୁ ଆସିଛି। ବିଶେଷ କରି ଏଭଳି ନଜର ସିନେମା କିମ୍ବା ଗପରେ ଅଧିକାଂଶ ଦେଖିବାକୁ ମିଳେ। କିନ୍ତୁ ସାଧାରଣ ଜୀବନରେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଲୋଭ, ଲାଭ ଓ ସାମ୍ରାଜ୍ୟକୁ ଭୁଲି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିକୁ ଛି କରି ସାଧାରଣ ଜୀବନଯାପନ କରିଛନ୍ତି ଓ ଏକାନ୍ତ ବାସକୁ ଚାଲି ଯାଇଛନ୍ତି। କିନ୍ତୁ ଜଣେ ଧନୀ ବ୍ୟବସାୟୀଙ୍କ ପୁଅ ସନ୍ନ୍ୟାସୀ ହୋଇଯିବା କେବେ ଶୁଣିଛନ୍ତି କି? ଟେଲିକମ୍ ଜଗତରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ପୁଅ ଜଣେ ସନ୍ନ୍ୟାସୀ। ଆମେ କହୁଛୁ ଏୟାରସେଲ୍ ଅଧ୍ୟକ୍ଷ ଆନନ୍ଦ କ୍ରିଷ୍ଣାଙ୍କ ପୁଅ ଭେନ୍ ଅଜନ ଶ୍ରୀପ୍ୟାନଙ୍କ କଥା। ପିତାଙ୍କ ବିଳାସପୂର୍ଣ୍ଣ ଚାଲିଚଳନକୁ ପାଦରେ ଆଡ଼େଇ ସେ ସନ୍ନ୍ୟାସୀ ରାସ୍ତା ଆପଣେଇ ନେଇଥିଲେ। ଆନନ୍ଦ କ୍ରିଷ୍ଣା ଉତ୍ତରାଧିକାରୀ ହୋଇ ବି ଏବଂ 40,000 କୋଟି ଟଙ୍କାର ମାଲିକ ହେବାକୁ ପାଦରେ ଆଡ଼େଇ ସାଧାରଣ ଜୀବନରେ ରହିବାକୁ ପସନ୍ଦ କରିଥିଲେ। ଆନନ୍ଦ କ୍ରିଷ୍ଣାଙ୍କ ବାର୍ଷିକ ଆୟ ଥିଲା 40,000 କୋଟି ଟଙ୍କା। ଏୟାରସେଲ୍ କହିଲେ ଅନେକ ସ୍ମୃତି ଆଖି ସାମ୍ନାକୁ ଆସିଯାଏ। ଅବଶ୍ୟ ଏବେ କମ୍ପାନୀ ବନ୍ଦ ହୋଇଯାଇଛି। କିନ୍ତୁ ଦିନେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସର ସ୍ପନ୍ସର ଥିଲା ଏୟାରସେଲ୍। କିନ୍ତୁ ଏବେ ଆନନ୍ଦ କ୍ରିଷ୍ଣାଙ୍କ ପୁଅ ଶ୍ରୀପ୍ୟାନ ସନ୍ନ୍ୟାସୀ ଜୀବନଯାପନ କରୁଛନ୍ତି। ଆନନ୍ଦ କ୍ରିଷ୍ଣାଙ୍କ ପୁଅ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ସେ ଚାହିଁଥିଲେ ବାପାଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟକୁ ଆଗକୁ ବଢ଼ାଇ ପାରିଥାନ୍ତେ। ଟେଲିକମ୍ ବ୍ୟତୀତ media, oil, gas, real estate ଓ ସାଟେଲାଇଟ୍ କମ୍ପାନୀ ମଧ୍ୟ ଥିଲା। ମାତ୍ର 18 ବର୍ଷ ବୟସରେ ସେ ସନ୍ନ୍ୟାସୀ ହୋଇଯାଇଥିଲେ। କିନ୍ତୁ ତାଙ୍କ ବାପା ଚାହୁଁଥିଲେ ପୁଅ ବ୍ୟବସାୟୀକୁ ଆଗକୁ ବଢ଼ାଉ। ତେବେ କେଉଁ କାରଣ ପାଇଁ ସେ ଏଭଳି ରାସ୍ତା ବାଛିନେଲେ, ତାହା ସଠିକ୍ ଭାବେ ଜଣାନାହିଁ। ଶୁଣିବାକୁ ମିଳେ ଯେ କେବଳ କୌତୂହଳ ବା ମଜା ନେବା ପାଇଁ କିଛିଦିନ ସନ୍ନ୍ୟାସୀ ହେବାକୁ ଚାହୁଁଥିଲେ। କିନ୍ତୁ ସେହି ମଜା ତାଙ୍କୁ ଆଜୀବନ ସନ୍ନ୍ୟାସୀ କରିଦେଇଥିଲା। ଆଉ ଶ୍ରୀବାନ ସାଧାରଣ ଜୀବନଯାପନ କରିବା ରାସ୍ତା ବାଛି ନେଇଥିଲେ। ସେ ସନ୍ନ୍ୟାସୀ ହେବାକୁ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ସେ ଜଙ୍ଗଲରେ ଏକାନ୍ତ ବାସ କରିବାକୁ ବାଛି ନେଇଥିଲେ। ଏହା ସହିତ ଥାଇଲାଣ୍ଡର ଥାଟୋ ଥାମ୍ ମଠରେ ମୁଖ୍ୟ ମହନ୍ତ ମଧ୍ୟ ରହିଛନ୍ତି। ପିଲାଦିନେ ଦେଶରୁ ଦେଶକୁ ବୁଲୁଥିବା ପିଲା ଓ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ସନ୍ତାନ ଏବେ ଆଜୀବନ ସନ୍ନ୍ୟାସୀ ହୋଇଯାଇଛି। Bureau report, Odisha Bhaskar.